ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଇଟା ଦେଖ, କାଲ୍ ତ ଆମେ ଆସିଲୁ 1 କି 1:30 ବଜକେ ଘରକେ। ଆଜକା ମୋର୍ ଭିଡ଼ିଓଟା ବହୁତ ଲେଟ୍ରେ ଯିବା, କାଁଜେ ବେଲେ ଦୁହି ଛୁଆ ଲାଗି ମୁଇଁ ଆଜକା ଆଉ କିଛି କରି ବି ନା ପାରିଲି। ଭିଡ଼ିଓ ଏଡ଼ିଟିଂ ତ କରିଥିଲି, ବାକି ଭଏସ୍ ଦେବାଟା ଲେଟ୍ ହେଲା। ଆମର୍ ବାବୁ କେନ୍ତା ଯେ କିନି ଆମର୍ ଘରୁ ଆସ୍ଲା ଦିନୁ ଖାଲି କେଁ କେଁ କରୁଛେ, ମାନେ ମତେ ଦେଖବା କିନି ବିଲକୁଲ ରହେବାର୍ ନାଇଁ, ଖାଲି ପାପୁ କହୁଛେ। ଆଘ ଯେନ୍ତା ଶୁଇ ଦଉଥିଲେ ଖେଲୁଥିସି କିନି, ହେନ୍ତା ଆଉ ନା ଖେଲବାର୍। ତ ମତେ ସବୁବେଲେ ତାହାକେ ଦେଖବାର୍କେ ପଡୁଛେ, ହେଥିର୍ଲାଗି ମୁଇଁ ଆଉ ଏଡ଼ିଟିଂ କରି ନାଇଁ ପାରଲି, ଅଧା ଅଧୁରା କରିକିରି ଛାଡ଼ଲି। ଯେତେବେଲେ ବି ଯୋଉ 9 ବଜୁ 10 ବଜୁ ଭିଡ଼ିଓଟା ରେଗୁଲାର ଏକା ଦେମି। ଆପଣମାନେ ଆପଣମାନଙ୍କର କବାର୍ କମ୍ ସାରିକିରି ଫ୍ରି ହେବେ, ଯାହାକେ ମନ୍ ଲାଗ୍ବା ଦେଖିବେ। ତାର୍ ଆଗରୁ ମୁଇଁ ଆପଣମାନଙ୍କୁ କେତେଟା ବଢ଼ିଆ ବଢ଼ିଆ ପ୍ରଡ଼କ୍ଟ ଦେଖଉଛେଁ, ଦେଖୁନ୍। ଆଉ ସବୁ ପ୍ରଡ଼କ୍ଟ ମୁଇଁ ଟ୍ୟାଗ୍ କରିଛେଁ, ଆଉ ସାଇଡ଼୍ରେ ଆପଣମାନଙ୍କୁ ଟ୍ୟାଗ୍ ପ୍ରଡ଼କ୍ଟ କହିକିରି ଗୋଟେ ଦିଖବା। ଭିଡ଼ିଓକେ କ୍ଲିକ୍ କରିବେ, ଯେନ୍ ଭିଡ଼ିଓଟା ଆପଣମାନେ ଇହାଦେ ମୋର ଦେଖୁଛନ୍ ନା ୟୁଟ୍ୟୁବରେ, ଭିଡ଼ିଓକେ ଟିକେ ଛିଇଁବେ ବୋଲେ କିନି ଭ୍ୟୁ ପ୍ରଡ଼କ୍ଟ କହିକିରି ସାଇଡ଼୍ରେ ଆପଣମାନେ ଦେଖିବେ, ଲେଫ୍ଟ ସାଇଡ଼୍ରେ ଦିଖବା। ତ ସେନୁ ଯାଇକିରି ଆପଣମାନେ ଏଇ ପ୍ରଡ଼କ୍ଟ ମାନଙ୍କୁ ପରଚେସ୍ କରିପାରିବେ। ଦେଖ, ସବୁ କଟନ୍ ମାନେ ବେଡ଼ସିଟ୍ ମାନେ ସବୁ କିଙ୍ଗ ସାଇଜ୍, କେନ୍ଟା ଡବଲ୍ ବି ଅଛେ, ସେନ ଲେଖା ହେଇଥିସି ସାଇଜ୍ ମାନେ। ତ ଏଇଟା ମାନେ ସବୁ ପିଓର କଟନ୍ରଟା ମାନେ ତ ମୁଇଁ ମଗାସି। ଆଉ ଶାଢ଼ୀ ମାନେ ବି ଇଟା ଦେଖ, ଡେଲି ୱେର୍ର, ମାନେ ଆପଣମାନେ ଡେଲିରେ ବି ୟୁଜ୍ କରିପାରିବେ। କେନ୍କେ ଗଲେ ଆଇଲେ ବି ତ ମୁଇଁ ପିନ୍ଧିକିରି ଭାଗି ଦେସି, ଆପଣମାନେ ଦେଖିଛନ୍। ତ ଏଇ ଶାଢ଼ୀ ମାନେ ପିଓର କଟନ୍ ଶାଢ଼ୀ ମାନେ। ବହୁତ ଲୋକ କହେସନ୍, ମାନେ ଡାଉଟ୍ରେ ଥିସନ୍ କି ଇଟା କଟନ୍ ଆଏବା କି ନା ଆସେ। ତ ମୁଇଁ ଗ୍ୟାରେଣ୍ଟି ଦେମି ଏଇଟା ପିଓର କଟନ୍ ଆସ୍ବା। ବାକି ମୁଇଁ ଯେତ୍କି ଦେଖଉଛେଁ ନା, ସେ ସବୁଥିର ଟ୍ୟାଗ୍ କରିଛେଁ, ଆଉ ବାକି ବି ଟ୍ୟାଗ୍ କରିଛେଁ। ବାକି ସେଥିରେ 100% କଟନ୍ କହିକିରି ପ୍ରଡ଼କ୍ଟ ଡିଟେଲ୍ସରେ ଦେଖି ପକାବେ, ଆଉ ତାରପରେ ଯାଇକିରି ଏସବୁକେ ଅର୍ଡ଼ର କରିବେ। ସବୁ ଜିନିଷ୍ ଦେଖିକିରି ଅର୍ଡ଼ର କରିବେ ବୋଲେ ଯେନ୍ତା ଆପଣମାନେ ଅର୍ଡ଼ର କରିବେ ହେନ୍ତେ ଏକା ଆସ୍ବା। ଏନ୍ତା ନୁହେଁ କି ମଗେଇଦେଲେ ତାହାର ଆଉ ରିଟର୍ନ ନାଇଁ ହେ ବୋଲି, ରିଟର୍ନ ବି ବହୁତ ବଢ଼ିଆ ସେ ହେଇଯାଏସି, ଆପଣମାନଙ୍କର ପଇସା ବି ପଲେଇ ଆଏସି। ତ ଏଇଟା ଦେଖ, ସବୁ ଚୁନରି ପ୍ରିଣ୍ଟ ଶାଢ଼ୀ ମାନେ ବହୁତ ବଢ଼ିଆ ଲାଗୁଛି। ସବୁଥିରର୍ କଲର୍ ଅଛି, ବାକି ମୁଇଁ ସବୁ କଲର୍ ତ ଦେଇ ନାଇଁ ପାରିଲି, ଯେନ୍ଟା ଗୁଟେ ଯୁଡ଼େ ଦେଇଛେଁ। ବାକି ପ୍ରଡ଼କ୍ଟ ନିକେ ଯାଇକିରି ଆପଣମାନେ ଆଉ ବି କଲର୍ ମାନେ ଚେକ୍ କରିପାରିବେ। ତ ଦେଖ, କେତେ ବଢ଼ିଆ ବଢ଼ିଆ କଟନ୍ ମାନେ, ଆଉ ଇନର୍ଟା କିନି ସବୁ ଲମ୍ବା ଚଉଡ଼ା ପୁରା ମସ୍ତ ଥିସି। ଇଟା ଦେଖ, ନାଇଟି ବି ଗୁଡ଼ା ମୁଇଁ ଆପଣମାନଙ୍କୁ ଇନ ଦେଖେଇ ଦେଇଛେଁ। ଆଉ ଇଟା ସବୁ ପିଓର କଟନ୍ ନାଇଟି ମାନେ ପୁରା, ମାନେ ବହୁତ ଲୋକ ଡାଉଟ୍ କରସନ୍ ନା, ହେଥିର୍ଲାଗି କହିଦଉଛେଁ, ପିଓର କଟନ୍ ଏ, 100% କଟନ୍ ନାଇଟି ମାନେ। ଏଇଟା ଦେଖ, ସବୁ ଆପଣମାନେ କେତେ କେତେ ମାନେ ସାଇଜ୍ର ମଗାସନ୍ ଯେ ହେ ହିସାବରେ ମଗେଇ ପାରବେ। ମୋର୍ ସାଇଜ୍ ମୁଇଁ କହିଦଉଛେଁ, ମୁଇଁ XXLର ମଗାସି, ବାକି ମତେ ସେଟା ଟିକେ କଟ୍ ଚିପବାର୍କେ ପଡ଼୍ସି ଆଉ ମାନେ ଲମ୍ବାଟା ଟିକେ ବେଶୀ ହେଇଯାଇସି, ତ ମୁଇଁ ଟିକେ କର୍ ସେଟାକେ ଛୋଟ୍ କରସି। ତ ଭ୍ୟୁ ପ୍ରଡ଼କ୍ଟକେ ଯାଉନ୍, ଦେଖ ସାଇଡ଼୍ରେ ଲେଖା ହଉଛି ଭ୍ୟୁ ପ୍ରଡ଼କ୍ଟ କହିକିରି। ମୋର୍ ଭିଡ଼ିଓକେ କ୍ଲିକ୍ କରୁନ୍ ଆଉ ପ୍ରଡ଼କ୍ଟ ମାନଙ୍କୁ ପରଚେସ୍ କରୁନ୍ ଯଦି ମନକେ ଆଉଛି ବେଲେ। ଦେଖ, ଏଇଟା ନେକ୍ସଟ ଡେର ସକାଳ ଟାଇମ୍ ହଉଛି। ମୋର୍ ଛୁଆଟା ଆଜକା ଯିବା ଟ୍ୟୁସନ୍ ବି ଆଉ ସ୍କୁଲ ବି, ତ ତାର୍ ଲାଗି ମୁଇଁ ଏଇଟା ସ୍ଲୋ ସ୍ଲୋ କାମ ବୁତା କରୁଛେଁ। ମୋର୍ କାକି ଆନି ଛାଡ଼ଲେ ମତେ, ଆପଣମାନେ ତ ଦେଖିଲେ ଗଲା ଭିଡ଼ିଓରେ। ତ କାକି ଶୋଇଛନ୍, ମୁଇଁ 4:30 ବଜେ ଉଠିଗଲିନ, ଖୁରିକିନା ସବୁ ଗଦା ହେଇଥିଲା। ତ ମଜା ଧୁଆ କରିକିରି ରନ୍ଧା ଘର ମାନେ ସବୁ ଟିକେ ସଫା କରମି। ପୁରା ବଢ଼ିଆ ସେ ସଫା କରବାର୍ କେ ମୁଇଁ ଚାହୁଁଛେ, କାଁଜେ ବେଲେ ମାର ଏଇଟା ବର୍ଷକିଆ 28 ତାରିଖକେ ହଉଛେ। ତ ତାର୍ ଆଗରୁ ଟିକେ କିଚେନ୍ କୁଚନାକେ ସଫା କରବାର୍ ଅଛି ମତେ, ଜାଲା ମକରା ଜାଲା ଏଇଟା ମାନେ ସବୁ ଟିକେ ଝାରବାର୍ ଅଛି। ତ ହେଟା ତ ଦିନକର୍ କାମ ଏ, କେନ୍ସି ଦିନେ ବି କଲେ ହେବା। ଚୁନା ଚୁନି ଘସ୍ମା କେଁ ବୋଲି ଭାବିଥିଲି, ନାନୀକେ କହିଲି ଯେ କେନ୍କେ ଘସ୍ବୁ କହିଲି, ଆଉ ସତ୍ ଏ ବି ମାଏଟ୍ ଘରଟା ତ ଅଦରଦବା ହେଲାନ, କେତେବେଲେ ବି ଧସ୍କି ଯିବା। ତ କେନ୍କେ ହେଲେ ଚୁନା ଘସ୍ବ, ଆଜ୍ ନି ହେଲେ କାଏଲ୍ ଧସ୍କାବାର୍କେ ପଡ଼ବା ହେଟାକେ। ଯେନ୍ଟା ବି ଆମକୁ ମାନେ ସଫା ସୁତରା କରବାରେ କରିଦେମୁ। ଆଉ ବାକି ମୁଇଁ ତ ଦେଖ ଛୁଆ ଲାଗି କିଛି କରି ବି ନାଇଁ ପାରବାର୍। କେନ୍ତା ଯଥା କଥା କରି ଭିଡ଼ିଓଟା ନାଇଁ ଚଲେ, ମାନେ ନାଇଁ ଦେଲେ ନାଇଁ ହଏ ବୋଲିକରି ଦେବାର୍କେ ଲାଗୁଛେ ମତେ। ଇଟା ଯଦି ନାଇଁ ଦେମି କିନି ବେଲେ ମୋର୍ ଘର୍ ଚଲବାର୍ଟା ମୁସ୍କିଲ୍ ହେଇଯିବା ବୋଲିକିରି ଦେବାର୍କେ ପଡ଼୍ସି ମତେ। ନାଇଁ ତ କିନି ମତେ କିଛି କରବାର୍କେ ଟାଇମ୍ ହିଁ ନାଇଁ ମିଲବାର୍। ମୁଗ୍ ଦିଟା ମୁଇଁ ଭାଜିଥିଲି, ଆପଣମାନେ ଦେଖିଥିଲେ ନା, ସେ ମୁଗ୍ ଦିଟା ଇହାଦେ ତକ୍ ଅଛେ, ଦଲା ନି ହୁଏ ତେଲ୍। ତ ଦେଖୁନ୍ ଫ୍ରେଣ୍ଡସ୍, ଅଧା ତିଆ କାମ ମୁଇଁ ଇହାଦେ କରି ସାରଲି। ଆଉ ଆମର୍ କୃଷ୍ଣାର ସବୁ ବୋତଲ, ସ୍କୁଲ ବ୍ୟାଗ୍ ସବୁ କିଛି ଇହାଦେ ଯାଉଛେଁ ବହରାମି, ସବୁ ରଖା ହେଇଛି ଭିତରେ। ତ ସେ ଗାଧି ସାରିଲାନ, ଗଧେଇ ଗୁଧା ଦେଲିନ ନିନିକେ, ଟାଇମ୍ ବି ହେଇଗଲାନ। ତ ଭାବୁଛେଁ ତାହାକେ ଆଗକୁ ଖୁଏଇ ଦେସି, ତାପରେ ଟିଫିନ୍ ନେବା ଆଜକା, କାଣା ନେବା ଯେ ମ୍ୟାଗି ନେମି କହୁଛେ। ତ ପହଲା ଦିନ ସ୍କୁଲର, ଭାବୁଛେ ମ୍ୟାଗି ନାଇଁ ଦେତେ, କିଛି ଗୋଟେ ଅଲଗା ଦେତି ବୋଲି। ଦେଖୁନ୍।
ଆମର୍ ନିନିକେ ପଚରାଲି, ବେଟା କାଣା ଖାଇବୁ ରେ କହିକିରି, ତ ସେ କହିଲା, ମା, ଗୁରସ୍ ବିସ୍କୁଟ୍ ଟିକେ ଖାଏମି। ମତେ କହୁଛେ ବହୁତ ଦିନ ହେଲାନ ନାଇଁ ଖାଇବାର୍ କିନି। ବୋଇଲେ ମା, ଗୁରସ୍ ବିସ୍କୁଟ୍ ମତେ ଖିଲେଇ ଦେବୁ ନା, ପ୍ରମିସ୍ କର କହୁଛି ଏଇଟା। ତ ହଁ, ଚାଲ୍ ହେଲେ ଖାଇ ପକା କହିକିରି କହିଲି। ଆଉ ମୁଇଁ ବନେଇଥିଲି ରୁଟି ଆଉ ପରଠା ବି ବନେଇ ଦେଇଥିଲି ନେବା ବୋଲିକରି। ତ ସେଟା ଗୁଟେ ଖୁଏଇଦେମି ବୋଲିଥିଲି। ଫିର୍ ମତେ କାଣା ଲାଗ୍ସି ନା, ମୁଇଁ ଚାପେ ତାହାକେ ଯେନ୍ଟା ଖୁଏଇକିରି ପଠେଇଥିମି କିନି, ଆଉ ଚାପେଇଥି ସେଟା ମାନେ ଟିଫିନ୍ ଥି ଖାଏବା କି ନେଇ ଗା କହେସି ମୁଇଁ। ଆଉ କିନି ଯେନ୍ଟା ଖୁଆସି ସେଟା କି ମୁଇଁ ଟିଫିନ୍ରେ ନାଇଁ ଦିଏଁ, ଟିକେ ଅଲଗାଟା ଦେସି। ତ ସେ କିନି ବହୁତ ଦିନ ମିସ୍ କରୁଥିଲା ଗୁରସ୍ ବିସ୍କୁଟ୍କେ। ଆମର୍ ଘରକେ ଯାଇଥିଲା ବେଲେ ନା ଖାଉଥାଇ ଗୁରସ୍, ଆମର୍ ହେନ ନାଇଁ ମିଲେ କିନି, ନାଇଁ ମିଲେ ବେଲେ ଘିନି ଆନଲେ ହେତା, ବାକି ଆମେ ନା ଆନୁ ବେଲକେ ଓ ତ ହେଥିର୍ଲାଗି ଗୁରସ୍ ବିସ୍କୁଟ୍ ନାଇଁ ଖାଉଥାଇ। ତ ହେଥିର୍ଲାଗି ସେ ତାକେ ମୁଇଁ ଦେଇଦେଲି ଗୁରସ୍ ବିସ୍କୁଟ୍ ଟିକେ। ଆଉ ଏଇନ ମୁଇଁ ଭାବିଲି ମ୍ୟାଗି ଟିକେ ବନେଇଦେସି, ପରଠା ତ ନାଇଁ ଖାଏ। ଆଉ ପରଠା ଲାଗି ଆଲୁ ଭଜା କରବାର୍ ଥିଲା ମତେ, ବାକି ଆଲୁ ନାଇଁ ଥାଇ। ତ ତାକୁ କହିଲି ଆଇନ ଦେବ କାଁ ବୋଲିକରି, ତ ଇ କହିଲେ ଇହାଦେ ନାଇଁ ଖୋଲିଥିବା ଦୋକାନ, ସକାଲୁ ନାଇଁ ଖୋଲେ। ତ ମୁଇଁ କହିଲି ଠିକ୍ ଅଛି, ପରଠାକେ ଆମେ ଖାଏମା ନ, ମୁଇଁ ନିନି ଲାଗି ମ୍ୟାଗି ଟିକେ ବନେଇଦେସି କହିଲି। କାଁ ହେଲା କୁନ୍ଥଉଛୁ ବେଟା ତୁଇ? ଆମର୍ ବାବୁଟା ଗୁଟେ ମହାରକମିଆ ଲୋକେ, ମୋର୍ ମୁହଁକେ ଦେଖୁଛେ କୁନ୍ଥଉଛେ। ତ ଏଇଟା ଦେଖ, ମୁଇଁ ତାର୍ ଲାଗି ମ୍ୟାଗି ଟିକେ ବନେଇଦେଲି ଧରିକିରି ଯିବା କହିକିରି। ମା ଘରେ ଥିଲା ଦିନ ତକ୍ ନେଇକେ ଆରାମସେ ଥିଲୁ, କେତେବେଲେ ମନ୍ ଲାଗଲେ କରୁଥିଲ, କେତେବେଲେ ନାଇଁ। ଆଉ ଏଇଥର ନା ମାନେ ମୋର୍ ମା ଯେତେବେଲେ ଏକଲା ଥିଲା, ହେ ଟାଇମ୍ରେ ତ ମତେ ଟିକେ ବେଶୀ କାମ୍ ଲାଗୁଥିଲା, ମାନେ ମା ଏକଲା କେତେ କରବା କହିକିରି। ବାକି ଏଇଥର ମୋର୍ କାକି ବି ଅଛନ୍ କିନି, ବେଲେ ଦୁହି ଲୋକ ମିଶିକିରି ସବୁ କାମ୍ କରି ପକାସନ୍। ତ ମତେ ହେତେ କିଛି କରିକି ନାଇଁ ଲାଗେ, ଫିର୍ ବି ଭଲ୍ ନାଇଁ ଲାଗେ ବସିକିରି। ତ ମୁଇଁ କେତେବେଲେ କେନ୍ତା କରିକିନା ଟିକେ କେନ୍ଟା ଗୁଟେ ଅଧେ ରନ୍ଧା ବଢ଼ା ହେନ୍ତା କରିଦେଉଥିଲି। ତ ଆରାମ ହିଁ କରୁଥିଲି, କାଏଁଯେ ମୋର୍ ଦୁହି ଛୁଆର ଟେନସନ୍ ନାଇଁ ଥାଇ, ଆମର୍ ବାବୁର ବି ହେତେ ଟେନସନ୍ ନାଇଁ, ତାକେ ଖୁଏଇ ଖୁଆ ଦେଲେ ମୋର୍ ମା କି ମୋର୍ କାକି ରଖୁଥିଲେ। ଆଉ କ୍ରିଷ୍ଣା ତ ସବୁବେଲେ ସେ କାକି ଘର୍ ନ ଥାଏ, ମାନେ ଆମର୍ ଘର୍ ପାଖେ ଯେନ୍ ଛୁଆମାନେ ଆଏସନ୍ ନେଇକେ, ସେ ଛୁଆମାନଙ୍କନ ସବୁବେଲେ ଥାଏ। ତ ମତେ ଏତେ ଟେନସନ୍ ନାଇଁ ଲାଗୁଥି ଛୁଆମାନଙ୍କୁ।
ତ ଦେଖୁନ୍ ଫ୍ରେଣ୍ଡସ୍, ଇହାଦେ ମୋର୍ ରନ୍ଧା ବଢ଼ା ଅଧା ଅଧୁରା ହେଇଛେ। ଭାଜି କରିଛେ, ଲାଲି ଭାଜି, ଆଉ ଏଟା ଆରାରୁଟ ପାଉଡର ଦେଇକିରି ଏଟା ବାଇଗଣକେ ମୁଇଁ ବସେଇ ଦେଇଛେ। ଆଉ ମା ଘରୁ ଆସବ ନା, ଦେଖବ ଟିକେ ନାଇଁ ଭଲ୍ ଲାଗେ, କିଛି ବି କାମ କରବାର୍ କି ନା ମତେ ଭଲ୍ ନାଇଁ ଲାଗ୍ବାର୍। ଆଉ 8 ଦିନ ଯେନ୍ତା ହେଲେ ରହିଗଲି ନା, ତ ଟିକେ ମାନେ ଆଛଲ ମୋର୍ କାକି ବାବୁକେ ନେଇଥିଲେ। ହାଏ। ବାବୁକେ ଭୋକ କଲାନ। ତ ଫ୍ରେଣ୍ଡସ୍, ଇହାଦେ ରାତି ଟାଇମ୍ ହେଇଗଲାନ, ମତେ ଟିକେ ନାଇଁ ଭଲ୍ ଲାଗବାର୍ ଆଜକା। ଆଉ 10:30 ନୁ ଉପରେ ହେଲାନ, 11 ନାଇଁ ବଜେ, ଆଉ 10-15 ମିନିଟ୍ ଅଛି ବାଗି ଲାଗୁଛେ। ଦେଖ, ଏଇଟା ମୁଇଁ ଗ୍ରୀନ୍ ଟି କରିଥିଲି, ତ ଗ୍ରୀନ୍ ଟି ପିଇମି। ମୋର୍ ଦୁହି ଛୁଆ ଶୁଇଛନ୍, ଆଉ କାକି ବି ଶୁଇଲେନ। ମୋର୍ କାକି କାଲକା ପଲେଇ ଯିବେ, ତ ଭଲ୍ ତ ନାଇଁ ଲାଗେ। ବାକି ଫେର୍ 28 ତାରିଖକେ ମା ଆସ୍ବା, 28 ନାଇଁ, 27 ତାରିଖ ମା ଆସ୍ବା। 28 ତାରିଖ ମୋର୍ ଶାଶୁ ମାର ବରଷକିଆ ଏ, ତ ସେଥିର୍ଲାଗି ତାକେ ଆସ୍ବାର୍କେ ପଡ଼ବା ଯେନ୍ତା କଲେ ବି। ତ ଦେଖ, ଏଇଟା ମୁଇଁ ଗ୍ରୀନ୍ ଟି ପିଉଛେଁ।
ଦେଖ, ଏଇଟା ଆମର୍ ବାବୁ ଶୁଇଛେ, ବାକି ପୁରା ନିଭୋଲ ହେଇନା ଶୁଇ, କେତେବେଲେ ବି କୁରକାର କଲେ ଉଠିଯିବା। କ୍ରିଷ୍ଣା ବି ଶୁଇଛି। ଆଉ ଏଇଟା ଟାଇମ୍ ଦେଖେଇ ଦଉଛେ ଆପଣମାନଙ୍କୁ, 10:30। ଦିନ ବେଲେ ନା ଦୁହି ଲୋକ ବହୁତ ଲେଟ୍ରେ ଶୁଇଥିଲେ, କ୍ରିଷ୍ଣା ବିଲକୁଲ ନାଇଁ ଶୁଇ, ସେଥିଲାଗି ଜଲ୍ଦି ଶୁଇଲା।
ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଜ ହେଉଛି ମଙ୍ଗଳବାର, ଆଉ ଆଜକା ମୋର୍ କାକି ପଲାବେ, ତ ମୁଇଁ ବଢ଼ିଆ ପୁର ଉଠଲି ନା, କହୁଛେଁ ବନ୍ଧା ଟଟକା କର୍ମି, ଆଲୁ ଭଜା ରୁଟି ଟିକେ ବନେଇଦେବି, ତାପରେ ଧରିକି ବି ଯିବେ। କ୍ରିଷ୍ଣା ଫେର୍ ସ୍କୁଲ ଯିବା। ତ ଭିଡ଼ିଓ ଇହାଦେ ଟିକେ ପଛେ ମୁଇଁ କର୍ମି।
କାକି ଲାଗି ଆଉ କ୍ରିଷ୍ଣା ଲାଗି ଇଟା ମୁଇଁ ବନଉଥିଲି, ପୁରୀ ବନାମି ବୋଲୁଥିଲି, ବାକି କିନି ଇ ଅଟାଟା କିନି ଇଥର ଆମର୍ ଖଦରୋ ଖଦରୋ ପିସେଇ ଆନିଛନ୍ ବେଲକେ ପୁରୀ ଟିକେ ନାଇଁ ହେଲା ଭଲସେ, ମାନେ କାଣା କହେମି ଆଉ ଫୁଲ୍ଲା ନାଇଁ ଭଲ୍। ତ ହେଥିର୍ଲାଗି ମୁଇଁ କିନି ତାପରେ ପରଠା ବନେଇଦେଲି। ପରଠା ମାନେ ଏନ୍ତି ନର୍ମାଲ୍ ଗୋଲ୍ କରିକିରି ହିଁ ପରଠା ବନେଇଦେଲି। ଆଉ ମୋର୍ କାକିକେ ବି ଦେଇଦେଲି, ଗୁଡ଼ାଦୁ ବନେଇଥିଲି ପୁରୀ, ହେଟା ବି ଦେଇଦେଲି। ଆଉ ବାକି ପରଠା ଦେଇକରି ମୋର୍ କାକି ଲାଗି ଆଲୁ ଆଉ ପୁଟଲ୍ କରି ଭାଜି ଦେଇଥିଲି, ଧରିକରି ଯିବ ଯେ ବାଟେ ଖାଏବ ବୋଲିକରି। ମୁଢ଼ି ମିକ୍ସଚର୍ ଟିକେ ବି ଧରିଥ କହିଲି।
ଆମର୍ ଇନ କିନି ଟ୍ରେନ୍ଟା କିଛି ମାନେ ଠିକନା ନାଇଁନ କିନି, କେତେବେଲେ ଜଲ୍ଦି ଯାଏସି, କେନ୍ ଦିନ କେନ୍ତା, କେନ୍ ଦିନ କେନ୍ତା। ଆଜି କେତନି କେତେ ବେଲ୍ ହେସି। ଆଜକା ତ ଦେଖଉଥିଲା ନାଇକେଁ 1 ବଜକେ। ତ ମୋର୍ କାକିକେ ମୁଇଁ କହିଲି, କାକି, ତୁମେ ବଢ଼େଇପୁର ପଲାବ, କାଁଜେ ବେଲେ ଲେଟ୍ ହେଇଗଲେ ସେ କହେସନ୍ ନାଇକେଁ 6 ଟଙ୍କା ଘୋଡ଼ା କି 9 ଟଙ୍କା ଦାନା କି କାଣା ଗୁଟେ ହେନ୍ତା କହାବତଟେ ଅଛି। ଆସ୍ଲୁ ଦିନେ ଆମେ ହେନ୍ତା ହେଇଛୁଁ ରେ ବୁଆ। ଦେଖ ତ, 100 କି 150 ଟଙ୍କା ରିଜର୍ଭ କରିକିରି ଟେମ୍ପୁଟେ ପଲେଇ ଯାଇଥିତୁ ବସ୍ ଷ୍ଟାଣ୍ଡକେ, ତ ପଟି ଯାଇଥିତା ଆଉ 11 ବଜାର ବସ୍ଟା ପାଇ ଯାଇଥିତୁ, 150 ଟଙ୍କା ସରିଥିତା। ବାକି ଆମେ ସେ 30 ଟଙ୍କିଆ ସବାରି ଯିମୁ ବୋଲି ଅଟକି କରି ଆମକୁ ଫେର୍ 600 700 ଟଙ୍କା ଲାଗିଗଲା। ଟେମ୍ପୁ ବସ୍ ନାଇଁ ପାଇଲୁ, ଫେର୍ ଟେମ୍ପୁ ଥି ଘରକେ ଆଇଲୁ ପୁରା। ଯେବେ ବି ମୁଇଁ କିନି କାହିଁ ଯାଏସିଁ, ମାନେ ମୋର୍ ବିଡ଼ଲା କଥା ଏଇଟା, ମୁଇଁ ବି ଯାଏସିଁ କି ମୋର୍ ମା ବାପା ବି କେନ୍ସିନିକି ଯାଏସନ୍ କିନି, ଆମେ ମାନେ ସଭେ ଲସ୍ରେ ହିଁ ପଡ଼୍ସୁଁ। ମୋର୍ ମା ବାପା ତ ପ୍ରାୟ ଯେବେ ଆସିଲେ କିନି କେନ୍ ଥର ଗାଡ଼ି ବନ୍ଦ ଥିସି, କେନ୍ ଥର ବସ୍ ମାନେ ନାଇଁ ଚଲୁଥାଏ, କେନ୍ ଥର ବସ୍ ପଲେଇ ଯିସି, ହେଁ ମାନେ ହେନ୍ତା ଟାଇପ୍ର, ମାନେ କିଛି ନା କିଛି ଗୁଟେ ଅସୁବିଧାଟେ ହେସି। ମୁଇଁ ବି ହେନ୍ତା ଯେବେ ଗଲେ କିଛି ନା କିଛି ଗୁଟେ ଏନ୍ତା ଅସୁବିଧାଟେ ହେବା ଯେ କିନି କହେଲି କହାବତ ଯେନ୍ଟା 9 ଟଙ୍କା କି 6 ଟଙ୍କାର ଘୋଡ଼ା କି 9 ଟଙ୍କାର ଦାନା ଗୁଟେ ହେନ୍ତା ଟାଇପ୍ର ମାନେ ମୋର୍ ପାଖକୁ ଯାଏସି ସେଟା। ଦେଖ, ସ୍ଲିପର୍ରେ ଚଢ଼୍ଲୁ, ଆଏଲା ଦିନର୍ କଥା କହିଦଉଛେଁ। ସ୍ଲିପର୍ରେ ଆମେ ଏମିତି ବି ଟିକଟ୍ କରିଥିଲୁ ଅହମ୍ମଦାବାଦର, ହେଲା ନର୍ମାଲ୍ ଟିକଟ୍ ଯେନ୍ଟାକି ଜେନେରାଲ୍ ଲାଗି। ଆଉ ଯେତେବେଲେ ସ୍ଲିପର୍ରେ ଚଢ଼୍ଲୁ କି ଟିକେ ଟିଟେଇକେ ଭେଟି ପକାଲି ହେଁ ବୋଲେ ମୁଇଁ କହିଲି ଜେନେରାଲ୍କେ ବଟାବା ହେଲେ ତ ଫେର୍ ଜାଗା ନାଇଁ ଥାଏ, ଛୁଆ ଦୁଇଟା ଧରିକିରି ମୁଇଁ କେନ ହେନ ବସ୍ମି ଗା ବୋଇଲି। ତାହାକେ କହିଲି ଯେ ଦୁଇଟା ଟିକଟ୍ କରିଦିଅ କହିକିରି 200 ଟଙ୍କା ସେଟା ଦେଲୁ। ଦେଖ, 200 ଟଙ୍କା ଫେର୍ ପ୍ଲସ୍ ଟିକଟ୍ କରିଥିଲୁ 160 କି 140 ଟଙ୍କା କା, ହଁ, 140 ହେବାକେ ଲାଗୁଛି। ହେନ୍ତା କରିକିରି ସେଟା 300, ହେନ୍ତା କରି କରିକିନି ପଇସା ପୁରା ଖତମ୍ ହେଇଗଲା ଆମର୍। ସେନୁ ଦାଇଲ୍ ଧରିକିରି ଆଇଲି ଯେ ସେନୁ ଛୁଆମାନଙ୍କର୍ ସାଙ୍ଗେ ଧରିକି ଯାଇ ନାଇଁ ପାରୁଁ କହିଲି। ସେନୁ ସେ କାଣା କହେସନ୍ କି ଏଟାକି କାଣା ସେ ସାମାନ ପତ୍ର ବୋହିସନ୍ ଯେ ପାସରି ଦେସିଁ ଘାଏ ଘାଏ ମୁଇଁ। ସୋ ନର୍ମାଲ୍ ଜିନିଷ୍ ମାନେ ପାସରି ଦେସିଁ ଘାଏ। କାଁ କରବ, ୟାଦଦାସ୍ତ ଗୋଲ୍ ହେଇଗଲାନ ପୁରା। ଛୁଆ ପିଲା ହେଇ କରିକି କେନ୍ତା ଯେ ବିଲକୁଲ ୟାଦ ନାଇଁ ରହେବାର୍ କିଛି। ତ ସେଟାକେ ଦେଲୁ 50 ଟଙ୍କା। ହେନ୍ତା କରି କରି ମାନେ କାଣା କହେମି ଆଉ ପୁଲ୍ ନାଇଁ ବନୁଥାଇ ସେ ରାୟଗଡ଼ରୁ ଟେମ୍ପୁ ଯେନ୍ ଆସ୍ଲୁ। ଚାବୁଛୁ କାଁ ହେଲା ଯିଏ? ଆମର୍ ବାବୁ କିନି ଏଥର ତାର୍ ଦାନ୍ତ ବାହାରୁଛି ନା, ରଟ୍ ରଟ୍ ଚାବୁଛି ବୁଆ, ନା କହନା, ଜୀବନ ପଲେଇ ଯିବା ପୁରା। ଏଇଟା ଦେଖ, ମୋର୍ କାକି ବାହାରି ଗଲେନ ଯିବାର୍ ଲାଗି। ଆମର୍ ନିନି ବି ସ୍କୁଲ ଗଲା ଆଉ ପୁରା ଖୁସି ଖୁସି ଯାଉଛି ଆମର୍ କୃଷ୍ଣା ସ୍କୁଲ ଏଇଟା। ଆଉ ବହୁତ ଖୁସି, ହଁ ମା ଯିମି କହୁଛି, ମୁଇଁ ସବୁ କଥା ମାନମି ମା କହୁଛି। ଆମର୍ ନିନି ସୁତର ହେଲା ବେଲେ ବାବୁ ଟିକେ ଏଥର ବିଗିଡ଼ି ଗଲା ଆମର୍ ଘରୁ ଆସିଲା କି।
ତ ଇହାଦେ ଏଇଟା ମୋର୍ କାକି ପଲାଲେ, ଆସିଥିବେ ପଲାଲେ ଭଲ୍ ନାଇଁ ଲାଗେ, ଖରାପ ଲାଗ୍ସି ବହୁତ। ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହଉଛି ଏଇଟା 12:30। ଆଉ ଆମର୍ ବାବୁ ଦେଖ ଟୋପ ଟୋପ ଉଲ୍ଟି ଦଉଛି। ଆଉ କିନି ଆମର୍ ବାବୁ କି ଏଇଟା 7 ମାସ କମ୍ପ୍ଲିଟ୍ ହେବା ପର ଅପେର ଦିନେ। ତ ଆମର୍ ବାବୁ ପାଏନ୍ ବି ପିଇଲା ନା, ଏଇଟା ତାର ବୋଟଲ ଏ। ଆଉ ଦେଖ କେନ୍ତା ପଲଉଛି ଏଇଟା। ଏ ବାବୁ, ବାବୁରେ ଭଜା ଟିକେ କଲି, ଦାଏଲ ଆଉ ଭାତ। ଆଉ ଏଇ ଛୁଆଟା କିନି ମୋର୍ ଚାଲାକ ହେଇଗଲାନ ଏଥର। ଆଉ ଇ ଛୁଆଟା ନା ବହୁତ ଚାଲାକ ହେଇଗଲାନ। ମାନେ ମୁଇଁ ଥିବି ବେଲେ ସେ ଥିବା, ମୁଇଁ ଥିବି ବେଲେ ସେ ଖେଲବା, ମୁଇଁ ପଲାବି ବେଲେ ସେ କାନ୍ଦବା। ଦେଖ ଏଇଟା ବାବୁ, ଆଦି ଆଦି କି ଗାଟା ଆଦେ ଏଦି ବୁ କେ ପିଇବା, ବୁ କେ ପିଇବା।
ଆମର୍ ବାବୁ ନା ବହୁତ ଲେଟ୍ରେ ଉଲ୍ଟିଲା, ଲେଟ୍ରେ କି କେନ୍ତା ଯେ କହି ନା ପାରେ, ବାକି ଆପଣମାନେ ବତାବେ। 7 ମାସ ଏଇଟା ଦେଖ କମ୍ପ୍ଲିଟ୍ ହେବା। ଆଉ ଏଇଟା ଦିନାଚାରୀ ହେଉଛି, ଏଇଟା ଫୋକ ଫୋକ ଉଲ୍ଟୁଛି। କେତେବେଳେ କେନ୍ତା ଗାଏ ଉଲ୍ଟିଲା ବାଗିର୍ କରେ, ବାକି ଏତ୍କିରି ନା ଉଲ୍ଟୁଥାଇ, ଇହାଦେ ଯେନ୍ତା ଉଲ୍ଟୁଛି। ତ ମୁଇଁ ଭାବୁଥିଲି ଆମର୍ ବାବୁ ସବୁଟା ଲେଟ୍ରେ କରୁଛି କାଁ ବୋଲି। ଆଉ କହିଲେ ସେ ଯେନ୍ ଆମର୍ ବାବୁକେ ତେଲ୍ ମାଲିସ୍ କରି ଆସନ୍ ନା, ତାହାକୁ ପଚରାଲି ବେଲେ ସେମାନେ କହିଲେ କି ଟୁକେଲ୍ ମାନେ ଜଲ୍ଦି ଟିକେ ଉସରାସନ୍ ସବୁଟା, ଆଉ ପିଲାମାନେ ଟିକେ ଲେଟ୍ରେ କରସନ୍ ବୋଲିକରି। ତ ଆପଣମାନେ ବତାବେ, ଆପଣମାନଙ୍କର ଯଦି ଆମର୍ ବାବୁ ସାଙ୍ଗର ଛୁଆ ପିଲା ଅଛନ୍ ବେଲେ କେତେ ଦିନେ କାଁ କାଁଟା ମାନେ ଆକ୍ଟିଭିଟି କଲେ ଯେ ବତାବେ ଟିକେ, ଭଲ୍ ଲାଗ୍ସି ଟିକେ ଶୁଣଲେ।
ଆଉ ଦେଖ, ଏଇଟା ମୁଇଁ ପାନି ବି ପିଉଛେଁ ବାବୁକେ। ଆଉ ମୁଇଁ କିନି ଗରମ ପାନି ନାଇଁ ପିଏଁ ବାବୁକେ। କ୍ରିଷ୍ଣା ବି ଯେତେବେଲେ ଛୋଟ ଥିଲା, ମୁଇଁ କେବେ ତାହାକେ ଫୁଟାଲା ପାନି ନାଇଁ ପିଏଇ, ଏନ୍ତା ନର୍ମାଲ୍ ପାନି ପିଉଥିଲି। ଆଉ ସବୁଦିନ ହିଁ ହେଇଟା ପିଆସି ଆଉ ସେ ପାର୍ ବି କରୁଥିଲା। ମୂଲୁ ଯେନ୍ତା ପହଣ୍ଡାବ ହେନ୍ତା ନେଇକେ। ଆଗୁ ତ ଦେଖ, ଆମର୍ ମା ବାପା ମାନେ ଆମକୁ ମୁଡ଼ାକେ ନଉଥିଲେ ଗଧେଇ, ଛୋଟ ଛୋଟ ଥିଲୁ ଆଉ ଘରେ କିଏ ଗଧଉଥିଲା? ତ ଆଉ ହେନ୍ତା ସବୁ ଜିନିଷଟା ଛୁଆ ଦିନୁ ଯେନ୍ତା ଯେନ୍ତା ମାନେ ପହଣ୍ଟିବେ ଛୁଆମାନେ, ହେନ୍ତା ପାର୍ କରି ବି ପାରସନ୍। ତ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଟ୍ୟାଗ୍ ପ୍ରଡ଼କ୍ଟ ନିକେ ଯିବେ ହେଁ, ପ୍ରଡ଼କ୍ଟ ଟିକେ ଚେକ୍ କରିବେ। ତ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।